ଜୟ ଜଗନ୍ନାଥ। ଆଜି ମୁଁ ବର୍ତ୍ତମାନ ଆସିଛି ଟିକେ ଆମର ପାଖରେ ଅଛି ଯାଜପୁର ରୋଡ଼, ଟିକେ ଆସିଛି, କାମ ଥିଲା। ଗୋଟେ ସାଙ୍ଗ ପିଲାକୁ ଦେଖା ସାକ୍ଷାତ ଟିକେ କରିବା, ଆଉ ଏଠି କ'ଣ ଟିକେ ଖିଆପିଆ କରିକି ଦେଖିବା କ'ଣ ଏମିତି ବୁଲାବୁଲି କରିବା। ଆମର ତ ଏମିତି ବୁଲାବୁଲି କରିବା କାମ। ଆଉ ତାପରେ ଯିବା କୁଆଡ଼େ ଆଉ ଦେଖିବା। ସେ ଆସୁଛି ସାଙ୍ଗ, MIPL hotel କତିରୁ ଆସୁଛି। ତା ରୁମ୍ ଏଇଠି ଯଖପୁରାରେ, ସେ ଭିସା ଷ୍ଟିଲ୍ରେ ଚାକିରି କରିଛି। ଆଉ ଆସିଲେ ତାକୁ ଟିକେ ଦେଖା ସାକ୍ଷାତ କରିକି ଆଉ କୁଆଡ଼େ ବୁଲାବୁଲି କରିବା। ତାପରେ ପୁଣି ସନ୍ଧ୍ୟା ହେବ, ଘରକୁ ଯିବା, ଆଉ କ'ଣ ସନ୍ଧ୍ୟା ବେଳକୁ। ଆଉ ହଉ, ସେ ଆସୁ, ଏବେ ଦେଖା ହେବା। କିନ୍ତୁ ଖରା କେଉଁ ଭଳିଆ ହେଉଛି, ଗଛ ପାଇଁ ଏରିଆ ପୁରା ଛାଇ ଦୁଶୁଛି, ଆଉ ନହେଲେ ନାହିଁ ବଢ଼ିଆ ମାନେ ଗଛ ପାଇଁ ଟିକେ ଥଣ୍ଡାଳିଆ ଲାଗୁଛି, ନହେଲେ ଖରା ପ୍ରବଳ। ସାଙ୍ଗମାନେ, ସମସ୍ତେ ଯଦି ଏମିତି ଗୋଟେ ଗୋଟେ ଗଛ ଲଗେଇକି ତାକୁ ବଞ୍ଚେଇକି ପାଣି ଦେଇକି ବଞ୍ଚେଇକି ଯଦି ବଡ଼ କରିବେ, ତାହେଲେ ପୃଥିବୀରେ ବହୁତ କିଛି ମାନେ ଏତେ ଆଉ ପ୍ରଦୂଷିତ ହେବନି। ଆଉ ସମସ୍ତେ ଗଛ ଲଗାଇବାକୁ ସମସ୍ତେ ଚେଷ୍ଟା କରନ୍ତୁ, ଆଉ ପରିବେଶକୁ ସୁରକ୍ଷିତ କେମିତି କ'ଣ ରଖିବା ସମସ୍ତେ ମିଳିମିଶି କାମ କରିବା। ଆଉ ସମସ୍ତେ ଗୋଟେ ଗୋଟେ ଗଛ ଲଗେଇଲେ ଭଲ ହୁଅନ୍ତା। ଦେଖନ୍ତୁ କେତେ ଛାଇ ପୁରା ଏରିଆ। ମୁଁ ବର୍ତ୍ତମାନ ତ ଆସିଛି, ସାଙ୍ଗ ଆସୁ, ଦେଖିବା କଥାବାର୍ତ୍ତା ହେବା କ'ଣ। ଆଉ ଇଏ ହେଉଛି ମୋ ସାଙ୍ଗ ଆସିଗଲା, ଆଉ ବାଲେଶ୍ୱରରୁ ଆସିଲେ। ହଁ, ଆଉ କ'ଣ ସବୁ ଭଲ? ହଁ, ରୁମ୍କୁ ଯିବା। ହଉ, ରୁମ୍କୁ ବସ।
ପୁରା କାଚ ବେ।
ହଉ, ବସ, ଗାଡ଼ିରେ ବସ।
ଏ ଶଳା।
ଭଲ? ଆଉ ଦେହ ପା ସବୁ ଭଲ?
ହଁ, ଭଲ।
ହଉ ଚାଲ। ଏଇଠି ରୁମ୍ଟା ତାର ପୁରା ପାଖ, ଏଇଠି ପାଖରେ। ଆଉ ଯିବା ଦେଖିବା, ରୁମ୍ରେ ଟିକେ ବସାବସି କରିବା, ତାପରେ କୁଆଡ଼େ ବୁଲାବୁଲି କରିବା କୁଆଡ଼େ।
ଇଆଡ଼େ ବୁଲିବା ଆଉ।
ହଉ, ହଁ, ଦେଖିବା ଆଜି କ'ଣ ଖିଆପିଆ ହେଉଛି, ଆଜି ଦିନ କେମିତି କ'ଣ ଚାଲିଛି ଦେଖିବା।
ଖାଇ ପିଇକି ବୁଲିବା ଆଉ।
ଆଉ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଗଲୁ ସାଙ୍ଗ ରୁମ୍ରେ। ଏଠିକି ଆସିବାର ମାନେ ହେଉଛି ଏ ରୁମ୍ ମାଲିକ ଏ ଘରକୁ ସବୁ ରିପେୟାର କରିବ, ସେଥିପାଇଁ ୟାଙ୍କୁ ଅଲଗା ଜାଗାକୁ ସିଫ୍ଟ କରିବାକୁ ପଡ଼ିବ। ଆଉ ତେଣୁକରି ଏ ରୁମ୍ ଛାଡ଼ିବାକୁ ପଡ଼ିବ। ଦେଖନ୍ତୁ, ଏସବୁ ପ୍ୟାକ୍ ହେଇଛି ତା ଜିନିଷ।
ପଇସାଟା କାହାକୁ ଦେବି?
ଆଉ ଏ ରୁମ୍ ରିପେୟାର ହେବ ତ ସେଥିପାଇଁ ଏ ରୁମ୍ ଅଲଗା ଜାଗାକୁ ଚେଞ୍ଜ କରିବ।
ହଁ।
ସେଥିପାଇଁ ଆମେ ଆସିଛୁ ଆକୁ ଏଠୁ ନେଇକି ଅନ୍ୟ ଜାଗା କେଉଁଠି ଗୋଟେ ଦେଖିକି ରୁମ୍ ସିଫ୍ଟ କରିବା। ଆଉ କ'ଣ, ଏଇଭଳିଆ ଚାଲିଛି ସିଚୁଏସନ୍ ସବୁ।
ଏଟା
ହଉ, କ'ଣ ପୁରଉଛୁ? ଏସବୁ ମୂଷା କାଟି ଦେଇଛି।
ହୁଁ।
ମୂଷା କିଭଳି ଅବସ୍ଥା କରିଛି,
ନା, ମୂଷା ଥିଲା ବେ ଗୋଟେ। ବେଗରେ ଗୋଟେ ମୂଷା ଥିଲା।
ମୂଷା ଏଭଳିଆ ଅବସ୍ଥା ସବୁ କରିଦେଇଛି। ଡେକ୍ଚି କାଟିନି ତ, ବହି ଫହି ସବୁ କାଟିକି 2 ମାସ ହବ, 2.5 ମାସ ହବ ରୁମ୍ରେ ରହିଲୁନୁ, ଆଉ ଏମିତି ସବୁ ଅବସ୍ଥା କରିଛି ଆଉ ମୂଷା।
ଫିଙ୍ଗିଦେନେ ହବ।
ଆଉ କ'ଣ କରିବା, ମଶାରୀ କାଟି ଦେଇଛି,
ହୁଁ।
ବାଲ୍ଟି ଜାମା ସବୁ କାଟି ଦେଇଛି।
ପୁରା କଣ?
ଆଉ ଶୀଘ୍ର ପ୍ୟାକିଂ କର। ସଇଲା ସଇଲା ନା ନାଇଁ? ଏଗୁଡ଼ା ଫୋପାଡ଼ିବୁ ସବୁ।
ଏଇଟା ନେଇଯିବି।
ଏଇ ଅଖା ଗୁଡ଼ା କ'ଣ କରିବୁ?
ଅଖାରେ ସବୁ ଅଛି ସାର୍ଟ।
ଏଗୁଡ଼ା ସବୁ ଅଳିଆ, ଏତିକ ମୂଷା କଟା ଅଳିଆ।
ହଁ। ହୁଁ।
ହଉ ଠିକ୍ ଅଛି। ଆଉ ଇଏ ହେଉଛି ବ୍ୟାଗ୍ ପ୍ୟାକ୍ ହେଇଗଲା। ଏଇଟା ମୂଷା କଟା ଅଛି ଆହୁରି ଦେଖ।
ମୋବାଇଲଟା
ଏଇଟା ହେଉଛି ତ ମୋବାଇଲ, ଏଇଟା ଧରିଛି। ଏଗୁଡ଼ା କ'ଣ ସବୁ ସାର୍ଟ ପ୍ୟାଣ୍ଟ, ଏଗୁଡ଼ା ପ୍ୟାଣ୍ଟ ସାର୍ଟ, ଏଇଟା ତ ବ୍ୟାଗ୍।
ହୁଁ।
ଆଉ ସବୁ ସଫା କ୍ଲିନ୍। ଯିବା ଏବେ। ଏଗୁଡ଼ା କ'ଣ ବୋଟଲ ଫୋଟଲ ସବୁ ରଖିଛୁ। ହଉ ବାହାର। ଫ୍ରେଣ୍ଡସ୍, ଏବେ ସବୁ ଜିନିଷପତ୍ର ଆମେ ପ୍ୟାକ୍ କରିଦେଇଛୁ, ଏବେ ଯାଉଛୁ। ବର୍ତ୍ତମାନ ଗୋଟେ ଭାଇ ରୁମ୍ରେ ତା ଜିନିଷପତ୍ର ରଖିବା, ଆଉ ପୁଣି ଦେଖିବା କ'ଣ କରିବା। ଆଉ ତାପରେ ରୁମ୍ ଫୁମ୍ ତ ଖୋଜାଖୋଜି କିଛି ହେଇନି। ଦେଖନ୍ତୁ କେତେ ଜିନିଷ ସବୁ। ଆରେ ବଇଛୁ ଠିକ୍ରେ? ହଉ, ଖରା ତ ପ୍ରବଳ ହେଉଛି। ହଉ ଯିବା, ଠିକ୍ ଅଛି, ଚାଲ। କେଉଁ ହାରରେ ହେଉଛି, ପୁରା ପ୍ରବଳ ଜୋରେ ଖରା। ହଉ ଏବେ ବାହାରିବା, ଚାଲ। ଏବେ ବୁଲାବୁଲି କରିକି ବର୍ତ୍ତମାନ ଆସିଲୁ ଖାଇବା ପାଇଁ। ଆଉ ସେ ତାର ସାଧା ମିଲ୍ ମଗେଇଲା, ମୁଁ ମୋର ମାଛ ମିଲ୍ ମଗେଇଛି। ଏବେ ଖାଇବା, ଦେଖିବା କେମିତି କ'ଣ ମିଲ୍ ଲାଗୁଛି। କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଓହୋ, ଏଇଟା କ'ଣ? ଭାତ, ଡାଲି, ପାମ୍ପଡ଼, ସାଧା ମିଲ୍, ଭାତ, ଡାଲି, ଆଳୁ ଭର୍ତ୍ତା, ଗୋଟେ ମିକ୍ସ ଭେଜ୍, ଏ ହେଉଛି ପୋଟଳ ଆଳୁ, କାକୁଡ଼ି, ଖଟା। ଭଲ ଅଛି। ମାଛ ବର୍ତ୍ତମାନ ଆସିବ। ଏଇଟା ହେଉଛି ମାଛଟା, ଭଲ ପିସ୍ ଦେଇଛନ୍ତି। ଏବେ ଖାଇବା। ଆଉ ଭାତ ଖାଇଦେ। ମାଛ ପିସ୍ଟା ଦେଖ, ମାଛଟା ବଢ଼ିଆ ଲାଗୁଛି। ଭାତ ଖାଇବୁ? ହଉ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଖିଆପିଆ ସାରି ଏବେ ଆସି ଟିକେ ଭାଇ ରୁମ୍ରେ ଗଡ଼ତଡ଼ ହେଉଛୁ। ଏ ଦେଖ, ଆମର ଆକାଶ ଶୋଇଛି, ସେ ସାନ ଭାଇ ତାର ମୋବାଇଲ ଚିପୁଛି, ଆଉ ମୁଁ ମୋର ଏଠି ଶୋଇଛି। ଆଉ ଏଠି ଗଡ଼ିକି ଖରା ତ ବହୁତ ହେଉଛି, ଗଡ଼ତଡ଼ ହେଇକି ଯିବା ବାହାରକୁ ଘରକୁ। ଆଉ ସାଙ୍ଗ ତାର ଯିବ ଭାରି ଷ୍ଟେସନ, ସେ ତାର ଏଇ ଶୋଇଛି। ଆଉ ହଉ, ଏଠି ଶୋଇକି ବାହାରକୁ ବାହାରିବା।
ଏବେ ଟିକେ ଖରା କମିଲା ଆଉ ଏବେ ଆସିଲୁ ଭାଇ ରୁମ୍ରୁ। ଆଉ ଏବେ ବସ୍କୁ ଅପେକ୍ଷା କରୁଛୁ। ଏଠି ତାକୁ ବସ୍ରେ ବସେଇ ଦେଇକି ଆଉ ଛାଡ଼ିଦେବା ଯାଜପୁର ରୋଡ଼, ସେ ପଳେଇବ, ମୁଁ ମୋର ଘରକୁ ପଳେଇବି। ଏଠି ଦେଖନ୍ତୁ, ବସ୍ ଷ୍ଟାଣ୍ଡରେ ଅଛୁ ଆମେ ବର୍ତ୍ତମାନ। ସେ ବସ୍ ଆଉ ଆସୁ, ଦେଖିବା ବସ୍ କେତେବେଳେ ଆସୁଛି। ମାନେ ଏବେ ସାଙ୍ଗକୁ ଷ୍ଟେସନ ପାଇଁ ଛାଡ଼ିଦେଲୁ, ତାକୁ ବସେଇଦେଲି ଅଟୋରେ, ଆଉ ସେ ତାର ପଳେଇବ ଘରକୁ। ମୁଁ ବି ଏବେ ଘରକୁ ଯାଉଛି। ସନ୍ଧ୍ୟା ହେଇଗଲାଣି, ଦିନ ଯାକ ବୁଲାବୁଲି ହେଇଯାଇଛି, ଆଉ ମୁଁ ଏବେ ଘରକୁ ଯାଉଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଏ ପାଇଁ ରହିଲି,